ଅଂଶୁମାନ, ତମେ ଏଠିକି ଆସି ବହୁତ ଭଲ କଲ, ତା ନହେଲେ ମୋତେ ବି ତମ ଘରକୁ ଯିବାକୁ ପଡ଼ିଥାନ୍ତା।
ଚାଲ କିରଣ, ତମେ ମୋ ସହିତ ମୋ ଘରକୁ ଫେରି ଚାଲ। ତମ ଅଭାବଟା ପ୍ରତି ମୁହୂର୍ତ୍ତରେ ମୁଁ ଅନୁଭବ କରୁଛି। କେବଳ ତମରି କଥା ଭାବି ଭାବି ମୋ ଘର ଭିତରେ ଆଦୌ ବି ରହିପାରୁନି।
I don't care Anshuman, ତମର ମୋ କଥା ଭାବିବା ଆଉ କିଛି ଦରକାର ନାହିଁ, କାରଣ ତମେ ଯେତେ ଚେଷ୍ଟା କଲେ ବି ତମ ସ୍ତ୍ରୀର ପରିଚୟ ନେଇ ମୁଁ କେବେ ବି ତମ ଘରକୁ ଫେରି ପାରିବିନି। ଏ ଜନ୍ମରେ ତ ନୁହଁ, ହଁ, ଆର ଜନ୍ମକୁ ଆଶା କରିପାର।
କାହିଁକି କିରଣ? କ'ଣ ପାଇଁ ତମେ ଜନ୍ମରେ ସ୍ତ୍ରୀ ହେଇପାରିପାରିବେନି? ତମେ ସେଇ କିରଣ ନା, ଯାହାକୁ ସ୍ତ୍ରୀର ସ୍ୱୀକୃତି ନଦେଲେ ସେ ସୁଇସାଇଡ୍ କରିଦେଲେ ଧମକ ଦଉଥିଲେ?
ଆରେ, ସେଇଟା ଥିଲା ମୋର ଡ୍ରାମା।
କିନ୍ତୁ ମୁଁ ତ ତମକୁ ଭଲ ପାଉଥିଲି କିରଣ।
ମୁଁ କିନ୍ତୁ ଏ ଅକର୍ମଣ୍ୟ ଅଂଶୁମାନକୁ ଭଲ ପାଉନଥିଲି। ମୁଁ ଭଲ ପାଉଥିଲି IPS ଅଂଶୁମାନକୁ। ଆଉ IPS ମୋ ଭାଗ୍ୟରେ ନାହିଁ ଯେତେବେଳେ, ଜଣେ ଡକ୍ଟର ପାଖରେ ନିଜକୁ ମୁଁ ଆଡ଼ଜଷ୍ଟ କରିଦେବି। ହଁ, ସେଇ ଡକ୍ଟରକୁ ଏବେ ତମେ ନିଜ ଆଖିରେ ଦେଖିଲ। ଏଇ ଯୋଉ ଡକ୍ଟର ନିହାର ଦାସ ଗଲେ, ସିଏ ହେବେ ମୋ ସ୍ୱାମୀ।
ନାଇଁ କିରଣ, ତମ ସ୍ୱାମୀ ବଞ୍ଚିଛି କିରଣ। ତମ ସ୍ୱାମୀ ଅଂଶୁମାନ ତମର ସାମ୍ନାରେ ଛିଡ଼ା ହେଇଛି। ତମ ସ୍ୱାମୀ ବଞ୍ଚିଥାଉ ଥାଉ ତମେ କେମିତି ଗୋଟେ ପରପୁରୁଷ ହାତ ଧରି ସଂସାର କରି ସ୍ୱପ୍ନ ଦଉଛ?
ସେଇଥିପାଇଁ ତ ମୁଁ କହୁଛି, ତମେ ମତେ ଡିଭୋର୍ସ କର।
ନାଇଁ କିରଣ, ମୁଁ ମରିଛି ପଛେ, ହେଲେ କୌଣସି ପରିସ୍ଥିତି ତମେ ଡିଭୋର୍ସ କରିପାରିବିନି, କେବେ ବି ନୁହଁ।
ଠିକ ଅଛି, ତାହେଲେ ତମେ ମରିବ। ଏବେ ଏଇଠି ମୋ ନିଜ ହାତରେ ମୁଁ ତମ ତଣ୍ଟି ଚିପି ତମକୁ ମାରିଦେବି।
ଠିକ ଅଛି, ମାରିଦିଅ ତ ମତେ। ଆରେ, ମୁଁ ମରିଗଲା ପରେ ତମେ ହୁଏତ ଆଉ କାହା ସହିତ ସଂସାର କରି ସ୍ୱପ୍ନ ଦେଖିବ, ହେଲେ ମୁଁ ବଞ୍ଚିଥା ତ କେବେ କରିଦେବେନି। ମାରିଦିଅ ତ ମତେ।
I don't care. ତମକୁ ମାରି ଗୋଟେ ଖୁନି ଆଶ୍ରମର ପରିଚୟ ନେଇ ମୁଁ ଜେଲ୍ ଯିବାକୁ ଚାହୁଁନି, କିନ୍ତୁ ତମ ଅବସ୍ଥା ଆଜି ମୁଁ ଏମିତି କରିବି, ତମେ ଆପେ ଆପେ ମତେ ଡିଭୋର୍ସ କରିବ।
କିରଣ, ତମେ
ଆରେ ବାବା ବାବା ବାବା, ଚମତ୍କାର, ଅତି ଚମତ୍କାର। ବାହା ହବା ପାଇଁ ଯେମିତି ବ୍ୟସ୍ତ, ଡିଭୋର୍ସ କରିବା ପାଇଁ ତାଠାରୁ ଅଧିକ ବ୍ୟସ୍ତ।
I don't care. ତମର ମୋ କଥାରେ ମୁଣ୍ଡ ଖେଳିବା ଜମା ଦରକାର ନାହିଁ।
କେମିତି ମୁଣ୍ଡ ଖେଳେଇବିନି? ମୁଁ ପରା ତୋ ବାପ, ତୁ ପରା ମୋ ଝିଅ।
ଆଜି ପର୍ଯ୍ୟନ୍ତ ତମକୁ ମୁଁ ବାପା ବୋଲି ଡାକିଛି?
ନଡାକ ନଡାକ ବାପା ବୋଲି, ହେଲେ ଦୁନିଆ ଜାଣିଛି ମୁଁ ତୋ ବାପ ଆଉ ତୁ ମୋ ଝିଅ।
I don't care. ମୁଁ ତମ ଝିଅ ବୋଲି ତମେ ଭୁଲି ଯାଅ, ଯେମିତି ମୁଁ ଭୁଲି ଯାଇଛି ତମେ ହଉଛ ମୋ ବାପା।
ତମେ ବି ଭୁଲି ଯାଅ ଅଂଶୁମାନ, ଏଇଟା ତମ ସ୍ତ୍ରୀ ବୋଲି ତମେ ବି ଭୁଲି ଯାଅ।
ନାଇଁ ବାବା, ଆପଣ ମତେ ଯେତେ ବାଧ୍ୟ କଲେ ବି କିରଣକୁ କୌଣସି ପରିସ୍ଥିତି ଭୁଲି ପାରିବିନି ବାବା।
ଅଂଶୁମାନ, ମୋ କଥା ଓ ଇଏ।
କେବେ ମୁଁ ତାକୁ ଭୁଲି ପାରିବିନି ବାବା। ବାବା, କେମିତି ତାକୁ ମୁଁ ଭୁଲିବି? ଏଇ କିରଣ ସେ ମୋତେ ଛଳନା କରି ଭଲ ପାଉଥିଲେ, ହେଲେ ମୁଁ ପୁରା ତାକୁ ନିଜଠାରୁ ନିଜର ଭାବିଥିଲି। ଏଇ କିରଣ ସେ ଆମ ମିଛି ମିଛିକା ସ୍ତ୍ରୀ ହେଇଥିଲେ, ହେଲେ ମୁଁ ତାକୁ ନିଜଠାରୁ ନିଜର ଭାବି ଆଙ୍କ ମଥାରେ ମୁଁ ସିନ୍ଦୁର ଦେଇଥିଲି।
ଏ ସେ ସିନ୍ଦୁରକୁ ସେଇଦିନ ସେଇଠି ମୁଁ ପୋଛି ସାରିଛି।
ମୁଁ ଜାଣିଛି କିରଣ, ତୋ ମଥାରେ ତୁମ ସିନ୍ଦୁର ନାହିଁ, କିନ୍ତୁ ତମେ ମୋ ଛାତି ଭିତରେ ଅଛ। ମୋ ହୃଦୟ ସିଂହାସନରେ ତମେ ହିଁ ରାଣୀ ହେଇ ବସିଛ।
ବାଘୁଣୀକୁ ରାଣୀ କରି ରଖାଯାଏନି ଅଂଶୁମାନ। ନିଆଁ ପିଣ୍ଡୁଳାକୁ ହାତରେ ଧରି କେବେ ଖେଳ ଖେଳା ଯାଏନି।
ହ୍ୱାଟ୍? ତମେ ମତେ ବାଘୁଣୀ କହିଲ? ତମେ ମତେ ନିଆଁ ପିଣ୍ଡୁଳା ବୋଲି କହିଲ?
ତୋତେ ଆଉ କ'ଣ କୁହାଯିବ ସେ ଭାଷା ମୁଁ ଖୋଜି ପାଉନି। ମା ଯେମିତି, ଝିଅ ତାଠାରୁ ଆହୁରି ଅଧିକା। ମା ତ ମୋ ମାନ ସମ୍ମାନକୁ ଜୋତାରେ ମାରିଲା, ଆଉ ତୁ ଡଷ୍ଟବିନକୁ ଫିଙ୍ଗିଦେଲୁ। ଇଏ ଦୁନିଆ ଜାଣିଲା ତୁ କ'ଣ ଆଉ ତୋ ଚରିତ୍ର କ'ଣ। ହେଲେ ଏଇ ଅଂଶୁମାନଟା କେମିତି ଜାଣିପାରିଲାନି, ମୁଁ କେବଳ ସେଇ କଥା ଭାବୁଛି। ଏବେ ବି ସମୟ ଅଛି ଅଂଶୁମାନ, ହଟେଇ ଦିଅ, ହଟେଇ ଦିଅ ଏ ବିଷବୃକ୍ଷଟାକୁ ତୁମ ମନ ବଗିଚାରୁ ହଟେଇ ଦିଅ।
ବାବା।
ଆଉ ଏଇଟାର ଇଚ୍ଛା ପୂରଣ କରିବାକୁ ଯାଇ ଏବେ ଏଇ ମୁହୂର୍ତ୍ତରେ ଏଇଟାକୁ ଡିଭୋର୍ସ।
ନାଇଁ ବାବା, ଆପଣ ମୋତେ ଯେତେ ବାଧ୍ୟ କଲେ ବି କିରଣକୁ କୌଣସି ପରିସ୍ଥିତି ଡିଭୋର୍ସ କରିପାରିବିନି ବାବା, କେବେ ବି ତାକୁ ଡିଭୋର୍ସ କରିପାରିବିନି।
ଏ ଅଂଶୁମାନ, ମୁଁ ତମକୁ ଶେଷ ଥର ପାଇଁ ପଚାରୁଛି, ତମେ ମତେ ଡିଭୋର୍ସ କରିବ ନା ନାହିଁ?
ତମେ ତ ଯେତେ ଥର ପଚାରିଲେ ବି ସେ ଗୋଟିଏ କଥା କହିବି, ନା ନା ନା।
ନା।
କିରଣ।
I don't care.
କିରଣ ବାବା।
ଠିଆ ହୋ ସେଇଠି। ତୋ ମା ଆଗରେ ମୁଁ ସିନା ସ୍ୱାମୀ ପୁଣିଆଟା ଜାହିର କରିପାରିଲିନି, ହେଲେ ତୋତେ ଏବେ ମୁଁ ବୁଝେଇଦେବି ବାପ ଶବ୍ଦର ଅର୍ଥଟା କ'ଣ, ପିଲା ବାଟବଣା ହେଲେ ବାପର କର୍ତ୍ତବ୍ୟ କ'ଣ।
I don't care.
ତୋତେ ଏବେ ଏଇ ମୁହୂର୍ତ୍ତରେ ଅଂଶୁମାନ ସହିତ ତା ଘରକୁ ଯିବାକୁ ହବ।
ଅସମ୍ଭବ।
କାହିଁକି ଅସମ୍ଭବ? କ'ଣ ପାଇଁ ଅସମ୍ଭବ? ଦେଖ କିରଣ, ତମେ ଯଦି ମୋ ସହିତ ମୋ ଘରକୁ ଫେରିଯାଅ, ତାହେଲେ ଏ ଜାଗା ଛାଡ଼ି କୁଆଡ଼େ ଯିବିନି। ଆଉ ଅପେକ୍ଷା କରିବି ସେଇ ଦିନକୁ କେବେ ତମେ ତମ ନିଷ୍ପତ୍ତି ବଦଳାଉଛ।
ମୁଁ ତମକୁ ଆଉ କେତେ ଥର କହିବି, ମୋ ନିଷ୍ପତ୍ତି ଆଉ କେବେ ବଦଳିବନି।
ଠିକ ଅଛି।
ତମେ ଯଦି ତମ ଜିଦ୍ ଅଟଳ, ମୁଁ ମଧ୍ୟ ମୋ ଜିଦ୍ ଅଟଳ। ତମେ ଯଦି ମୋ ସହିତ ମୋ ଘରକୁ ଫେରି ଯାଅ, ତାହେଲେ ଏ ଜାଗା ଛାଡ଼ି କୁଆଡ଼େ ଯିବିନି ଆଉ କେବେ ବି ଯିବିନି।
ଯିବନି?
ଯିବିନି ମୁଁ।
ଠିକ ଅଛି, ତମେ କେମିତି ଏ ଜାଗା ଛାଡ଼ି ଯିବ ସେ ଫର୍ମୁଲାଟା ମୋତେ ଭଲ ଭାବରେ ଜଣା ଅଛି। ଆଜି ଏଇଠି ତମକୁ